ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଇଏ ହେଉଛି ଓଡ଼ିଶା 365 ଚ୍ୟାନେଲ୍। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ବାଡ଼ୁଅ ସମୁଦି। ଇଏ ବି ଗୋଟାଏ ଅଜବ କଥା। ସମୁଦି କେମିତି ହୁଅନ୍ତି? ପୁଅ ଝିଅ ବାହାଘର କରି ହୁଅନ୍ତି। ଆଉ ତ ନିଜେ ବାଡ଼ୁଅ, ନିଜେ ବାହା ହେଇନାହାନ୍ତି, ପୁଅ ଝିଅ ବାହାଘର କରିବେ କେମିତି? ସମୁଦି ହେଲେ କେମିତି? ସମସ୍ତେ ଭାବୁଥିବେ ଏଇ ଗୋଟେ ଭାରି ଅଖାଡ଼ୁଆ କଥାଟା ଲୋକଟା କହୁଛି। ନାଇଁ ଆଜ୍ଞା, ମୋ ଜେଜେ କହୁଥିଲେ ଆମ ଗାଁରେ କୁଆଡ଼େ କେବଳ ଜଣେ ଦୁଇ ଜଣ ନୁହନ୍ତି, ଆମ ଗାଁରେ 4-5 ହଳ ବାଡ଼ୁଅ ସମୁଦି ଥିଲେ। କେମିତି ହେଉଥିଲେ ସମୁଦି? ପୁଅ ଝିଅ ବାହାଘର କରି ହେଉଥିଲେ। ପୁଅ ଝିଅ ଆସିଲେ କେଉଁଠୁ? ଗଛକୁ ସେମାନେ ପୁଅ ଝିଅ କରୁଥିଲେ, ବର ଓସ୍ତ ବାହାଘର କରୁଥିଲେ, ସମୁଦି ହେଉଥିଲେ, ସମୁଦି ଡକାଡକି ହେଉଥିଲେ, ସମ୍ବନ୍ଧ ସ୍ଥାପନ କରୁଥିଲେ, ଦିଆ ନିଆ ହେଉଥିଲେ, ତାଙ୍କର ଭାର ବ୍ୟବହାର ଦେବା ନେବା ଠାରୁ ଆରମ୍ଭ କରି ଖାଇବା ପିଇବା ଭୋଜି ଭାତ ବି ହେଉଥିଲା। ସେଥିରେ ମଧ୍ୟ ବିଭିନ୍ନ ପୂଜା ପାର୍ବଣକୁ ଦିଆ ନିଆ ହେଉଥିଲା, ସମ୍ପର୍କ ସ୍ଥାପନ ହେଉଥିଲା। ଆପଣ ଭାବିଲେ ଦେଖି କେଡ଼େ ବଡ଼ କଥା। ଯେତେବେଳେ 1967 ମସିହା ବାତ୍ୟା ଆସିଲା, 1967 ମସିହା ବାତ୍ୟାରେ ଆମ ଗାଁର ଚାରିପଟ ବହୁ ବର ଓସ୍ତ ଗଛ ଥିଲା, ଭାଙ୍ଗିକିରି ଧରାଶାୟୀ ହେଇଗଲା। ସେତେବେଳେ ଆଉ ଆମେ ଯେଉଁ ପ୍ରକାର ପରିବେଶ ପରିସ୍ଥିତି ଥିଲା ସେଟା ଆଉ ନାହିଁ, ରହିଲାନି। ଆମେ ବର୍ତ୍ତମାନ ଅମ୍ଳଜାନ ଅମ୍ଳଜାନ ହେଉଛୁ। ଅମ୍ଳଜାନ କ'ଣ, ଅକ୍ସିଜେନ୍ କ'ଣ, ସାଧାରଣ ଲୋକଟି ବର୍ତ୍ତମାନ ଜାଣିଗଲାଣି, ଯେ ଅପାଠୁଆ ଲୋକଟି ଜାଣିଗଲାଣି ଅକ୍ସିଜେନ୍ କ'ଣ, ଅମ୍ଳଜାନ କ'ଣ। କାରଣ ଯେତେବେଳେ କରୋନାରେ ପଡ଼ିଲେ କି ବିକଳ ଅକ୍ସିଜେନ୍ ଟିକେ ପାଇଁ, ନହେଲେ ବଞ୍ଚିପାରିବେ ନାହିଁ। ବାହାର ଦେଶରୁ ଆସିଲା ଅକ୍ସିଜେନ୍ ସିଲିଣ୍ଡର। ଏଠି ପୁଣି ଅକ୍ସିଜେନ୍ ସିଲିଣ୍ଡର କେମିତି କରାଯିବ, ବିଭିନ୍ନ ଜାଗାରେ ରାଜ୍ୟ ସରକାର ମଧ୍ୟ ଯୋଗାଇ ଦେଲେ। ସେ ଯେଉଁ ଅକ୍ସିଜେନ୍ କହୁଛନ୍ତି, ଯେଉଁ ଅମ୍ଳଜାନ କହୁଛନ୍ତି, ଜାଣିଛନ୍ତି ସବୁଠାରୁ ବେଶୀ ଅମ୍ଳଜାନ ଦିଏ ଆମର ବର ଆଉ ଓସ୍ତ ଗଛ। ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ ସେମାନେ କ'ଣ ଏଡ଼େ ମୂର୍ଖ ଥିଲେ? କେଡ଼େ ଜ୍ଞାନୀ, କେଡ଼େ ବିଜ୍ଞାନୀ ଲୋକ କହିଲେ। ଗାଁ ଚାରିପଟେ ବର ଓସ୍ତ ଲଗାଯାଉଥିଲା, ଠାକୁର ବୋଲି ପୂଜା କରାଯାଉଥିଲା। ବର ଓସ୍ତ ଗଛ ମୂଳେ ନାଲି କନା ଲଗେଇ ଦିଆଯାଉଥିଲା, ପଥରଟିଏ ଥୋଇ ଦିଆଯାଉଥିଲା। ଆମେ ବଟ ଗୋସାଇଁ କହୁ। ଆମ ଗାଁ ଦୁଆ ଗାଁ ମୁଣ୍ଡରେ ଯେଉଁ ଗଛ ବରଗଛ, ତାକୁ ବଟ ଗୋସାଇଁ ବୋଲି କୁହାଯାଏ। ଗୋସାଇଁ ମାନେ ଗୁରୁ, ବରଗଛକୁ ଗୁରୁ ବୋଲି ଆମେ ଭାବୁ। ସେ ପରମ୍ପରା ବୁଡ଼ିଗଲାଣି। ଆଜିକାଲିକା ପିଲା ସେ କଥା ଆଉ ବୁଝୁନାହାନ୍ତି, ଗଛଟିଏ ଲଗାଇବା ପାଇଁ ଚିନ୍ତା ବି କରୁନାହାନ୍ତି। ଗଛଟି କେବଳ ଲଗାଉନଥିଲେ, ଏକରେ ଅମ୍ଳଜାନ ଦେଉଥିଲେ, ଦ୍ୱିତୀୟରେ ସମ୍ବନ୍ଧ ସ୍ଥାପନ ହେଉଥିଲା, ସୌହାର୍ଦ୍ଦ୍ୟ ସ୍ଥାପନ ହେଉଥିଲା, ବନ୍ଧୁତ୍ୱ ସ୍ଥାପନ ହେଉଥିଲା। ଆମ ଏ ଜାତିର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଆପଣ ଜାଣିଛନ୍ତି। ଆମେ କହୁ ବୃକ୍ଷକୁ ଦାରୁ କହୁ। ଆମ ଜଗନ୍ନାଥ ଯେଉଁ ଠାକୁର, ସେ ହେଉଛନ୍ତି ଦାରୁ ଦେବତା। କେଉଁଥିରୁ ହୁଏ ସେ ଦାରୁ? ନିମ୍ବ କାଠରୁ, ନିମ୍ବ ଗଛରୁ। ଏବେ ତ ଗଲା ନବକଳେବର, ଜାଣିଛନ୍ତି ନିମ୍ବ ଗଛ ଆସିଲା କେମିତି? ନିମ୍ବ ଗଛ ବହୁତ ଦିଏ ଅକ୍ସିଜେନ୍ ବା ଅମ୍ଳଜାନ ଦିଏ। ଓସ୍ତ ଗଛ ବହୁତ ଦିଏ, ଅମ୍ଳଜାନ ଦିଏ। ବରଗଛ ବହୁତ ଦିଏ। ଇଏ ହେଉଛନ୍ତି ଦେବତରୁ। ତାପରେ ହେଉଛି ଅଶୋକ ଗଛ। ସୀତାଙ୍କୁ ନେଇକରି ରାବଣ ଅଶୋକ ବନରେ ରଖିଥିଲା, ଆଉ କେଉଁଠି ରଖିଲାନି କାହିଁକି? ଅଶୋକ ଗଛ ହେଉଛି ଯେତେ ସ୍ତ୍ରୀ ରୋଗ, ସବୁ ସ୍ତ୍ରୀ ରୋଗ ଦୂର କରେ, ବନ୍ଧ୍ୟାତ୍ୱ ଦୂର କରେ ଏବଂ ପ୍ରଚୁର ଅମ୍ଳଜାନ ଦିଏ। ଅଶୋକ ଗଛ ବୁଡ଼ିଗଲାଣି, ଅଶୋକ ଗଛ ଦେଖିବାକୁ ପଡ଼ୁନି, ମିଳୁନି। ବଉଳ ଗଛ ବକୁଳ ବନ କରିଥିଲେ ଗୋପବନ୍ଧୁ, ଗୋଦାବରୀଶ ଆଉ ନୀଳକଣ୍ଠ ବକୁଳ ବନରେ ଶିକ୍ଷା ଦେଉଥିଲେ। କାହିଁକି ବକୁଳ ବନ? ବଉଳ ଗଛ ଦେଖିବା ପାଇଁ ବହୁତ ସୁନ୍ଦର, ସବୁବେଳେ ଚିରହରିତ ରହିଥାଏ, ସବୁଜ ରହିଥାଏ। ଆଉ ବଉଳ ଫୁଲର ବାସ ଚହଟଇ ଚଉପାସ, ଆহ କି ବାସ୍ନା! ସେ ବକୁଳ ବନ ଭିତରେ ପିଲାଙ୍କୁ ପଢ଼ଉଥିଲେ, ଗଛ ମୂଳେ ବସି ପଢ଼ଉଥିଲେ। ଆଜି ବଉଳ ଗଛଟି ଦେଖିବାକୁ ମିଳୁନି। ଏବଂ ବଉଳ ଗଛର ଦାନ୍ତ କାଠିରେ ଦାନ୍ତ ଘଷିଲେ, ବଉଳ ପତ୍ରକୁ ଯଦି ଆପଣ ସିଝେଇ ଦେଇକରି କୁଳି କରିବେ, ଦାନ୍ତ ଯେତେ ବି ଦେଇଥାଉ କମିଯିବ। ଇଏ ହେଉଛି ଆୟୁର୍ବେଦର କଥା। ଆଉ ତାପରେ ହେଉଛି ତୁଳସୀ ଗଛ। ଆପଣ ଜାଣିଛନ୍ତି ଆମେ ତୁଳସୀକି ଆମ କି ଆମ ସଂସ୍କୃତିରେ ଅଛି, ଆମେ ବିଷ୍ଣୁଙ୍କୁ ଦେଉଛୁ ତୁଳସୀ ଆଉ ଶିବଙ୍କୁ ଦେଉଛୁ ବେଲପତ୍ର। ଆଜିକାଲି ଯେଉଁ ହେଉଛନ୍ତି, ଗ୍ୟାସ୍ ହେଇଗଲା ମୋର, ବେଲପତ୍ର ଖାଇଲେ କେମିତି ଗ୍ୟାସ୍ ହେବ? କେବେ ହେବ ନାହିଁ। ବେଲପତ୍ର ଆଗେ ପାଉଥିଲେ, ଶିବ ପୂଜା କରି ଆସୁଥିଲେ, ବେଲପତ୍ର ଟିକେ ପାଉଥିଲେ। ସକାଳୁ ଉଠିକିରି ଆପଣ ବେଲପତ୍ର, ମୋର ଯେତେବେଳେ ପିଲାବେଳେ ମୁଁ ଥିଲି, ମୋର ଆରମ୍ଭ ହେଇଗଲା ପେଟ ରୋଗ ଆରମ୍ଭ ହେଇଗଲା, ମୋ ବୋଉ କହିଲା ଥିରି ତୋରାଣୀ ଆଉ ବେଲପତ୍ର ପିଇ।
5-7ଟା ବେଲପତ୍ର ଆଣି ଚୋବେଇ ଦେଇକରି ଥିରି ତୋରାଣି, ଯେଉଁ ଭାତ ହେଇଥିବ ରାତିରେ ଗଳା ହେଇ ପଖଳା ହେଇ ଥୁଆ ହେଇଥିବ, ତା ଉପରେ ଯେଉଁ ତୋରାଣିଟା ବସିଥାଏ, ସେ ତୋରାଣି ଆଉ ବେଲପତ୍ର ମୁଁ ପିଉଥିଲି। ନହେଲେ ଚୂନ ପାଣି ଆଉ ବେଲପତ୍ର, ଚୂନ ପାଣି, ଚୂନ ପାଣି ଉପରେ ବସି ଯାଇକି ଯେଉଁ ନିର୍ମଳ ପାଣି ଟିକେ ଥାଏ, ତାହେଲେ ବେଲପତ୍ର ଖାଅ। ନହେଲେ ଗୋଲମରିଚ ବେଲପତ୍ର ଚୋବେଇକିରି ଖାଇଲେ ଯେତେ ଗ୍ୟାସ୍ କୁଆଡ଼େ ପଳେଇଯିବ। କିନ୍ତୁ ଏଇ ଯେଉଁ ଗୁଡ଼ାକ ଥିଲା, ଏଗୁଡ଼ାକ ଆସ୍ତେ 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 ଆମେ ଭୁଲିଗଲୁଣୁ ଯେ ଆମର ଏଇ ଗଛଟା ଆମର ଏତେ ଦରକାର ହେଉଛି। ଆଉ ତୁଳସୀ ଗଛ, ବର୍ତ୍ତମାନ ଯେତେବେଳେ କରୋନା ହେଲା, ସେତେବେଳେ ବାବୁମାନେ ବେଶୀ ମନେ ପକାଇଲେ ତୁଳସୀ ଗଛ। ସବୁ ଘରେ ଥିଲା ତୁଳସୀ ଗଛ। ତୁଳସୀ ଚଉରା ଆମେ ପୂଜା କରୁ, ତୁଳସୀ ଗଛ କରିକିରି ଆମେ ପୂଜା କରୁ। ତୁଳସୀ ଗଛ ମୂଳେ ସକାଳେ ସନ୍ଧ୍ୟାବେଳେ ସଞ୍ଜ ଦୀପ ଦିଆଯାଏ, ସକାଳେ ପାଣି ଦିଆଯାଏ, ଗାଧେଇକିରି ଆମେ ପାଣି ଦେଉ ତୁଳସୀ ଗଛରେ। ତେଣୁ ଏଇ ଯେଉଁ ଥିଲା, ଏଥିରେ କିଏ ଆମକୁ ଶିଖେଇଥିଲା? ଏଇଟା ଆମ ପରମ୍ପରା, ଏଇଟା ଆମ ସଂସ୍କୃତି। ଆମର ପୂର୍ବପୁରୁଷମାନେ କହିଯାଇଛନ୍ତି, ବାବୁରେ ଏଇଆ କର। ଆଜି ଦେଖିଲେ କେଉଁଠି ବରଗଛ, ବଡ଼ ବରଗଛଟିଏ ଅଛି, କେଉଁଠି ବଡ଼ ଓସ୍ତ ଗଛଟିଏ ଅଛି, ନିମ୍ବ ଗଛଟିଏ କେଉଁଠି ଅଛି? ଆମେ ଲଗାଉଛୁ କ'ଣ? ଆକାଶିଆ ଗଛ ଲଗେଇଲୁ, ୟୁକାଲିପଟାସ୍ ଗଛ ଲଗେଇବୁ। ଏବେ ସ୍କୁଲ ଗୁଡ଼ାକୁ ଦିଆଯାଉଛି ଗଛ। ମୁଁ ଦେଖିଲି ଆମ ଗାଁ ସ୍କୁଲକୁ ମୁଁ କିଛି ବଉଳ ଗଛ ପଠେଇଲି। ସେ କହିଲେ, ନାଇଁ ନାଇଁ, ଆମର ଆସିଗଲାଣି ପୁରା, ଆମର ସରକାର ଯୋଗେଇଛନ୍ତି। କ'ଣ ଯୋଗେଇଛନ୍ତି? ଆକାଶିଆ ଗଛ ଯୋଗେଇଛନ୍ତି। ଆহ, କି ବଢ଼ିଆ କଥା! ଜାମୁ ଗଛ, ମୁଁ ଆମ ଗାଁ ସ୍କୁଲରେ ଜାମୁ ଗଛ ଦେଇଥିଲି। ଜାମୁ ଗଛ ଫଳିଲେ, ଏଡ଼େ ଏଡ଼େ ବଡ଼ ଜାମୁ। ଜାମୁ ଗଛ ମୋତେ ବହୁତ ଦିଏ, ଅମ୍ଳଜାନ ଦିଏ। ତେଣୁ ଆମେ ମୂଳ କଥାଟାକୁ ଭୁଲି ଯାଇକରି ଡାଳ କଥା ଦେଖୁଛୁ, ଆମେ ଦେଶ କଥା ଭୁଲି ଯାଇକରି ବିଦେଶ କଥା ଦେଖୁଛୁ। ଆରେ, ଇଏ କି କଥା? ଆମେ କ'ଣ ଅଛି ପାଳନ କରିବାରେ? ସମସ୍ତ ଆଜିକାଲି ସୋସିଆଲ ମିଡ଼ିଆରେ ହାପି ବାର୍ଥଡେ, ହାପି ବାର୍ଥଡେ। କିଏ ହାପି ବାର୍ଥଡେ କହୁଛ? ଗୋଟେ ପୁଅ ଜନ୍ମଦିନକୁ ବର୍ଷକୁ ଗୋଟିଏ ଗଛ ଲଗେଇଦେଲ, ଗୋଟିଏ ବଉଳ ଗଛ ଲଗେଇଦେଲ। ପୁଅ ଝିଅ ବାହାଘର କରୁଛ, ବରଓସ୍ତ ଗୋଟିଏ ବରଓସ୍ତ ଗଛ ଲଗେଇଦିଅ। ସବୁ ଯଦି ସବୁ ଦମ୍ପତି, ସବୁ ପୁଅ ଝିଅଙ୍କ ବାହାଘର ବେଳକୁ ଯଦି ଆମେ ଗୋଟିଏ ବରଓସ୍ତ ଗଛ ଲଗେଇ ଦେଇପାରିବା, ଦୁଇ ସମୁଦି ଯଦି ସତକୁ ସତ ଦୁଇ ସମୁଦି ଲଗେଇ ଦେଇପାରିବା, ସେ ଗଛକୁ ବଢ଼େଇ ଦେଇପାରିବା, ଆମର ଅମ୍ଳଜାନ ଅଭାବ ହେବ? କେବେ ହେଲେ ଅଭାବ ହେବ ନାହିଁ। କିନ୍ତୁ ସେ କଥା ଆମେ ଭାବୁନୁ। କେତେ ବୋଲେ କି ବାଜା ବାଣ, ବର୍ତ୍ତମାନ ତ କରୋନା ହେଇଗଲା ବୋଲି ଓହୋ ସମସ୍ତେ ଦେଖେଇଗଲେ କିଏ କେତେ ଟଙ୍କା ଖର୍ଚ୍ଚ କରିବେ। ଏତେ ବଡ଼ ଏମିତି ଆସିଲା, ସେମିତି ଖାଇବାକୁ ଦିଆଗଲା, ଏମିତି ବାଜା ଆସିଲା, ସେମିତି ବାଣ ଫୁଟିଲା, ସେମିତି ଡିଜେ ବାଜିଲା, ନାଚିଲେ, କୁଦିଲେ, ସବୁ କଲେ। ଆଉ କରୋନା ଆସିଲା ବେଳକୁ ଗୁମେଇ ପଡ଼ିଲେ। କାହିଁକି? କ'ଣ ପାଇଁ? ଅମ୍ଳଜାନର ଅଭାବ। ଆଉ ସେ ଅମ୍ଳଜାନଟା ଯେଉଁଥିପାଇଁ ଆସିବ, ସେ କଥା କେହି ଚିନ୍ତା କରୁନାହାନ୍ତି। ଗଛଟା ବରଂ ଯେଉଁଠି ଅଛି ତାକୁ କାଟି ଦେଉଛନ୍ତି। କିଏ କେତେଟା ଗଛ ଲଗେଇଛନ୍ତି ଆପଣ ଟିକେ ଭାବିଲେ, ଆପଣମାନେ ଯେଉଁମାନେ ସହରରେ ଅଛନ୍ତି, କେତେଟା ଗଛ ଜୀବନରେ ଲଗେଇଛନ୍ତି? ଅଥଚ ସେଇ ଦେଉଥିବା ଅମ୍ଳଜାନରେ ଆମେ ଚଳୁଛୁ। ଆମେ ସବୁବେଳେ ଯିଏ ଆମର ଉପକାର କରେ ଭୁଲିଯାଉ। ମୁଁ ସବୁବେଳେ କୁହେ, ଚାରିଟି ଲୋକ ହେଉଛନ୍ତି ଆମ ପାଇଁ ଆମ ଜୀବନକୁ ଗଢ଼ିଛନ୍ତି। ପ୍ରଥମ ହେଲେ ବାପା ମା। ଆଜିକାଲି ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ଦ୍ୱିତୀୟ ହେଉଛନ୍ତି ଶିକ୍ଷକ। ଆପଣ ଦେଖିଲେ ଯେଉଁମାନେ ଚାକିରି ବାକିରି କରୁଛନ୍ତି ଆଜିକାଲି ତ ବାପା ମାଆଙ୍କୁ ଟଙ୍କା ଦେଉନାହାନ୍ତି, ନିଜ ପୁଅକୁ କେମିତି ଭଲ କରି ମଣିଷ କରିବେ ତା ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ବାପା ମାଆକୁ ଭୁଲିଗଲେ। ତାପରେ ଶିକ୍ଷକକୁ, ଆମ ଶିକ୍ଷକଙ୍କୁ ଦେଉଛୁ? ଏତେ ଟଙ୍କା ରୋଜଗାର କରୁଛୁ, ଦେଉଛୁ କି ଶିକ୍ଷକଙ୍କୁ? କୌଣସି ଶିକ୍ଷକଙ୍କୁ ଦେଉଛୁ କି ଭାବିଛୁ ଜଣେ ଶିକ୍ଷକ, ବିଶେଷ କରି ଯେଉଁମାନେ ଅଛନ୍ତି ପ୍ରାଇମେରୀ ସ୍କୁଲ ଶିକ୍ଷକ, ଯେଉଁମାନେ ଅଛନ୍ତି ହାଇସ୍କୁଲ ଶିକ୍ଷକ, ତାଙ୍କେ ସେଇମାନେ ଆମକୁ ଗଢ଼ିଛନ୍ତି, ସ୍ନେହ ଶ୍ରଦ୍ଧା ସହାନୁଭୂତି ଦେଇକରି ଗଢ଼ିଛନ୍ତି, ବାପଲ ଧନର କହି ଗଢ଼ିଛନ୍ତି, ଅକ୍ଷର ଶିକ୍ଷା ଦେଇଛନ୍ତି। ଆମେ କେତେବେଳେ ପଚାରୁଛୁ, ସାର୍ ଆପଣ କେମିତି ଅଛନ୍ତି? କେବେ ଯାଇକି ତାଙ୍କ ଦୁଆର ମୁହଁରେ ଠିଆ ହେଇଛୁ? ନା, ଆମେ ଭୁଲି ଯାଇଛୁ। ଆଉ ସବୁଠୁ କଥା, ଆମ ସହରୀ ଲୋକମାନେ ଅନୁଭବକୁ ବି ତାଙ୍କର ଆସେନି ଆମେ କାହାକୁ ନେଇକରି ବଞ୍ଚିଛୁ। ରାତି ପାହିରେ ଯାହା ଖାଉଛୁ, ଯାହା ଖା ନା କାହିଁକି, ସେ ଜଣେ କେହି ଚାଷୀ ଅମଳ କରୁଛି। ସେ ରୁଟି ଖାଅ, ସେ ଭାତ ଖାଅ, ସେ ତରକାରୀ ଖାଅ, ସେ ଡାଲି ଖାଅ, ଯାହା ଖାଅ, ମାଛ ଖାଅ, ମାଂସ ଖାଅ, ଅଣ୍ଡା ଖାଅ, ଯାହା ଖାଅ, କେହି ଜଣେ ଚାଷୀ କରୁଛି। ଆମେ ତାକୁ ଭୁଲି ଯାଉଛୁ ଏବଂ ଆମେ ଖାଦ୍ୟକୁ ଭୁଲୁଛୁ, ବାୟୁକୁ ଭୁଲୁଛୁ, ବସ୍ତ୍ର ବି କପା ହେଉଛି ସେଇ ଚାଷୀ ଉତ୍ପାଦନ କରୁଛି। ତେଣୁ ଖାଦ୍ୟକୁ ଭୁଲୁଛୁ, ବାୟୁ ଯିଏ ଦେଉଛି ସେ ଗଛକୁ ଭୁଲୁଛୁ ଏବଂ ଯିଏ ଆମକୁ ଗଢ଼ିଛି, ଯେଉଁ ବାପା ମା ଗଢ଼ିଛନ୍ତି, ତାଙ୍କୁ ବି ଭୁଲୁଛୁ। କେଡ଼େ ଦୁଃଖର କଥା କହିଲେ। ତେଣୁ ଯେଉଁ ବୃକ୍ଷ ଦେବତା କୁହାଯାଏ, ଗଛକୁ ଦେବତା କୁହାଯାଏ, ଆମେ ଯେଉଁଦିନ ଦେବତା ଜ୍ଞାନ ପୁଣି କରିବା, ଯେଉଁଦିନ ତୁଳସୀ ଗଛକୁ ମୁଣ୍ଡିଆ ଯେମିତି ସମସ୍ତେ ମାରୁଥିଲେ ମୁଣ୍ଡିଆ ମାରିବା, ଯେମିତି ବରଓସ୍ତକୁ ଗଲାବେଳେ ବଟ ଗୋସାଇଁ କରି ମୁଣ୍ଡିଆ ମାରୁଥିଲେ, ଦେବତା କହି ମୁଣ୍ଡିଆ ମାରୁଥିଲେ, ନିମ୍ବ ଗଛକୁ ମୁଣ୍ଡିଆ ମାରୁଥିଲେ, ଯେତେବେଳେ ଆମେ ସେତିକି ଗଛ ଲଗାଇ ସମସ୍ତେ ଜଣ ପିଛା ପ୍ରତ୍ୟେକ ବାହାଘରକୁ ଦୁଇଟା ବର ଓସ୍ତ ଗଛ ଲଗାଯାଉ, ସମୁଦି ସମୁଦିନୀଙ୍କର ଦାୟିତ୍ୱ ରହୁ, ସେ ଗଛ ଦୁଇଟା କେମିତି ବଢ଼ିବ। ସମସ୍ତେ ନିଜ ବାଡ଼ିରେ ବେଲ ଗଛ ଲଗାନ୍ତୁ, ଜାମୁ ଗଛ ଲଗାନ୍ତୁ, ତୁଳସୀ ଗଛ 10-15 ତୁଳସୀ ଗଛ ଲଗାନ୍ତୁ, ଦେଖିବେ ଅମ୍ଳଜାନର ଅଭାବ ହେବ ନାହିଁ କେବେ ହେଲେ।
ଏଇ ଯେଉଁ ଅମ୍ଳଜାନ ପାଇଁ ଆମେ ଯାଇକରି ହସ୍ପିଟାଲରେ ପଡ଼ିକରି ଅକ୍ସିଜେନ୍ ସିଲିଣ୍ଡର ନାକରେ ଦେଇକରି ଶୁଙ୍ଘୁଛୁ, ସେଗୁଡ଼ାକ କରିବାକୁ ପଡ଼ିବ ନା। ତ ସବୁଆଡ଼େ ତ ଅମ୍ଳଜାନ ଅଛି ନା, ଏବେ କ'ଣ ଦରକାର ହେବ କ'ଣ? ତେଣୁ ମୋର ନିବେଦନ, ଏଇଟା ସମସ୍ତେ ଅନୁଭବ କରନ୍ତୁ, ଆମର ଅମ୍ଳଜାନର ଆବଶ୍ୟକତା କେତେ ଅନୁଭବ କରନ୍ତୁ ଏବଂ ସେଥିପାଇଁ ଗଛର ଆବଶ୍ୟକତା କେତେ, ଏବଂ ଅସଲ ଗଛ, ବର ଓସ୍ତ ଗଛ, ତୁଳସୀ ଗଛ, ବେଲ ଗଛ, ନିମ୍ବ ଗଛ, ଅଶୋକ ଗଛ, ବଉଳ ଗଛ, ଏତିକି ଏଇ ଗଛକୁ ଗୁରୁତ୍ୱ ଦିଆଯାଉ। ଅନ୍ୟ ଗଛ ଉପରେ ଏତିକି ଗୁରୁତ୍ୱ ଦେଇ ଏଇ ଗଛ ଯଦି ଲଗେଇ ଦିଆଯିବ, କାରଣ ଆମେ ଭାବୁଛୁ ଯେ ଏ ଗଛ ଗୁଡ଼ାକର ଉପକାରିତା ଆମେ କେବେ ହେଲେ ଅନୁଭବ କରିପାରୁନୁ। ମୁଁ ଯେମିତି କରି ଶିକ୍ଷକଙ୍କର, ବାପା ବୋଉଙ୍କର ଯେମିତି ଆମେ ଉପଲବ୍ଧି କରିପାରୁନୁ ଗୁରୁତ୍ୱକୁ। ଦାନ୍ତ ଯେପର୍ଯ୍ୟନ୍ତ ଅଛି ଆମ ଦାନ୍ତଟା କେତେ କାମ ଦିଏ ଆମେ ଜାଣିପାରୁନୁ। ଯେଉଁଦିନ ଦାନ୍ତ ପଡ଼ିଗଲା ସେତେବେଳେ ଆମେ ଜାଣିଲୁ, ଆରେ ହେ ଦାନ୍ତଟା ନାହିଁ, ଆମେ ଖାଇପାରିଲୁନୁ, ଓହୋ କି କଷ୍ଟ ହେଉଛି। କରୋନା ଆସିଲା, ଚେତେଇ ଦେଇକି ଗଲା। ଆମେ ଅନୁଭବ କରିପାରୁନଥିଲୁ ଗଛର ଉପକାରିତା କେତେ। ଗଛ ଆମକୁ କ'ଣ ଦେଉଛି ଦେଖାଯାଉଛି କ'ଣ? ଅମ୍ଳଜାନ ଆଖିକି ତ ଦେଖାଯାଉନି, ଆଉ ଆମେ ନାକ ବାଟେ ନେଉଛୁ, ନେଇଯାଉଛୁ, କିନ୍ତୁ ଦେଖିପାରୁନୁ। ତେଣୁ ଆମେ କାହିଁକି ଆସିବ ତା ପ୍ରତି ଆନ୍ତରିକତା ଆସିବ କାହିଁ, ଶ୍ରଦ୍ଧା କାହିଁକି ଆସିବ ଗଛ ପ୍ରତି କାହିଁ ଆସିବ? ଅନ୍ତତଃ ଏଇ ଯେଉଁ କରୋନା ଆସିଲା ଚେତେଇ ଦେଇଗଲା, କେତେ ଲୋକ ଉପଲବ୍ଧି ଯଦି କଲେ, ଉପଲବ୍ଧି କ'ଣ କରୁଛନ୍ତି? ଆମେ ନ ଖାଇଲେ ରହିଯିବୁ 8 ଦିନ, ନିଶ୍ୱାସ ନ ନେଇକରି ରହିଗଲେ ଦେଖିବା 8 ମିନିଟ୍ ରହିଗଲେ ରହିପାରିବେ କି? ରହିପାରିବେନି। ଅମ୍ଳଜାନ ବିନା 8 ମିନିଟ୍ ବି ରହିପାରିବେନି। ଆଉ ରହିପାରିବେନି ତ, କିନ୍ତୁ ଆମେ ସେଇ କଥାଟା, ସେଇ ଅମ୍ଳଜାନ କଥାଟା ଭୁଲି ଯାଉଛୁ ଏବଂ ଅମ୍ଳଜାନ ଯିଏ ଦେଉଛି ତା କଥାଟା ଭୁଲି ଯାଉଛୁ। ଅନୁରୋଧ, ନିବେଦନ, ଅନ୍ତତଃ ପକ୍ଷେ ମୁଁ ଏଇ ଯେଉଁଗୁଡ଼ାକ କହୁଛି, ବେଳେବେଳେ କେତେକ ଲୋକ ଭାବୁଥିବେ ଏ ଲୋକଟା କ'ଣ ଆମକୁ ସରମନ ଶୁଣୁଛି, ଇଏ ଶୁଣୁଛି। ନାଇଁ, ଯାହା ଅନୁଭବ କରୁଛି, ଆମର ସଂସ୍କୃତିରେ ଯାହା ଅଛି, ଆମ ପରମ୍ପରାରେ ଯାହା ଅଛି, ଆମ ପୂର୍ବପୁରୁଷମାନେ ଯାହା କରିଛନ୍ତି, ସେଗୁଡ଼ାକ ଆମେ ମନେ ରଖିବା କଥା। ଏବେ ଦେଖିବେ ଏଇ ଗୋଟେ ବଡ଼ କଥା ହେଉଛି, ଆଜି ହ୍ୟାଣ୍ଡସେକ୍ କରୁଥିଲେ, ହ୍ୟାଣ୍ଡସେକ୍ ଦେଖା ହେଲେ ହ୍ୟାଣ୍ଡସେକ୍ କରି ପକାଉଥିଲେ, ଆଜି ହ୍ୟାଣ୍ଡସେକ୍ କରୁନାହାନ୍ତି କାହିଁକି? ନମସ୍କାର, ବିଦେଶରେ ବି ନମସ୍କାର କଲେଣି। ଏଇଟା କେଡ଼େ ବଡ଼ କଥା ଦେଖିଲେ, ଏ ଭାରତୀୟମାନେ ଶିଖେଇଛନ୍ତି ଏମିତି ଅଭିବାଦନ କରାଯାଏ, ଏମିତି ସମ୍ମାନ ଜଣାଇ ଦିଆଯାଏ। ଏବେ ସମସ୍ତେ ଦେଖିବେ ବିଦେଶରେ ଆସିକି ନମସ୍କାର ନମସ୍କାର କହିଲେଣି। ତେଣୁ ସେ ଯେଉଁ ଆମେ ବିଦେଶରୁ ଆଣିକିରି ଆକାଶିଆ ୟୁକାଲିପଟସ୍ ଗଛ ଲଗେଇବୁ, ଆମ ବର ଗଛ ଲଗେଇବୁନୁ, ଓସ୍ତ ଗଛ ଲଗେଇବୁନୁ, ନିମ୍ବ ଗଛ ଲଗେଇବୁନୁ, ବଉଳ ଗଛ ଲଗେଇବୁନୁ, ଅଶୋକ ଗଛ ଲଗେଇବୁନୁ, ଜାମୁ ଗଛ ଲଗେଇବୁନୁ। ଏଇ ଗଛ ଗୁଡ଼ାକ ଲଗାଯାଉ ନିହାତି ନିହାତି। ସମସ୍ତେ ଯଦି ଗୋଟିଏ ଗୋଟିଏ ଗଛ ଲଗେଇବେ, ସ୍କୁଲ ଗୁଡ଼ାକ ଲଗାଯାଉ। ସ୍କୁଲ ଗୁଡ଼ାକ ପଡ଼ିଆ ପଡ଼ିଛି, ସ୍କୁଲ ବଗିଚା ପଡ଼ିଆ ପଡ଼ିଛି, ଏଡ଼େ ଏଡ଼େ ବଡ଼ ସ୍କୁଲ କ'ଣ ନା ମୋ ସ୍କୁଲ ହେଉଛି, ଦେଖିଲା ବେଳକୁ ପଡ଼ିଆ ପଡ଼ିଛି। ଆରେ ଯେଉଁମାନେ ଦେଉଛନ୍ତି ସ୍କୁଲକୁ ଦେଉଛନ୍ତି, ଟଙ୍କା ଦେଉଛନ୍ତି, ଟଙ୍କା ଦିଅନ୍ତୁନି, ଗଛ ଦିଅନ୍ତୁ, ଲଗାନ୍ତୁ ଗୋଟିଏ ଗୋଟିଏ ଗଛ ସ୍କୁଲ ବାଡ଼ରେ ଲଗାନ୍ତୁ, ସ୍କୁଲ ଆଗରେ ଲଗାନ୍ତୁ, କ'ଣ ହେଇଗଲା ସବୁ? ସ୍କୁଲକୁ ଲାଇବ୍ରେରୀ ବହି ଦିଅନ୍ତୁ। ଟଙ୍କା ଦେଲେ ଯେଉଁଠି ଟଙ୍କା ସେଇଠି ଅସୁବିଧା। ଟଙ୍କାଟାକୁ କେମିତି କିଏ କେଉଁଠି ମାରିକିରି ଖାଇବ, କେମିତି କଣ୍ଟ୍ରାକ୍ଟ ହେବ ବ୍ୟବହାର କରିବ, ସେଗୁଡ଼ାକ ଦେଖିବେ, ଆଉ କିଛି ନାହିଁ। ବହି ଦିଅନ୍ତୁ, ଗଛ ଦିଅନ୍ତୁ ସ୍କୁଲକୁ ଏବଂ ପିଲାମାନଙ୍କୁ କୁହନ୍ତୁ ସେମାନେ କେମିତି ଗଛ ଲଗେଇବେ, ଶିଖାନ୍ତୁ। ଆମ ବାପା ମା ମାନେ ଶିଖଉଥିଲେ, ଏ ବାପାରେ ତୁ ମୁଣ୍ଡିଆ ମାର, ବରଗଛ ମୂଳେ ମୁଣ୍ଡିଆ ମାର, ଗଛକୁ ମୁଣ୍ଡିଆ ମାରି ଶିଖେଇ ଦିଆଯାଉଛି ପିଲାଙ୍କୁ ଏଇସବୁ। ଆଉ ଅନ୍ୟ ଏଇସବୁ ଏ ଅଯଥା କଥା ନ ଶିଖେଇକିରି କେମିତି ବଞ୍ଚି ରହିବାକୁ ହେବ। ଆମେ ଯଦି ଭବିଷ୍ୟତରେ ଛୁଆ ବଞ୍ଚି ରହିବେ, ଭଲରେ ରହିବେ, ଶାନ୍ତିରେ ରହିବେ, ତେବେ ଗଛ ପ୍ରତି ମମତା ଆସୁ, ଗଛ ପ୍ରତି ସମ୍ମାନ ଆସୁ, ଗଛ ପ୍ରତି ଆନ୍ତରିକତା ଆସୁ, ଗଛକୁ ପୂଜା କରାଯାଉ। ନମସ୍କାର।